ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା। ବୃନ୍ଦାବନରୁ ଗିରଫ ହେଲା ଫେରାର କଏଦୀ ମଧୁକାନ୍ତ କୁମାର। ବୃନ୍ଦାବନର ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଲା ପୁଲିସ, ସୂଚନା ଦେଲେ ପୁଲିସ ଡିଜି। ଭଞ୍ଜନଗରରେ କଙ୍ଗାରୁ କୋର୍ଟ। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ରାତିରେ ଘରେ ବସିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଚୋର। ଦଉଡ଼ିରେ ବାନ୍ଧି ବାଡ଼େଇ ବାଡ଼େଇ ମାରିଦେଲେ। ତଦନ୍ତ କରୁଛି ପୁଲିସ। ମହାଶିବରାତ୍ରି ପୂର୍ବରୁ ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ଶହ ଶହ ଲିଟର ଦେଶୀ ମଦ ଜବତ। ବନ୍ଧା ହେଲେ ଚାରି ଅଭିଯୁକ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ। ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ବାଲେଶ୍ୱରରେ ବାଲି ମାଫିଆଙ୍କ ଦବଙ୍ଗଗିରି। ବେଆଇନ ବାଲି ଉଠାଣ ନେଇ ଚଢ଼ଉ ବେଳେ ମହିଳା ଆର୍ଆଇଙ୍କୁ ଆକ୍ରମଣ। ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଲଘୁ ଖଣିଜ ଉତ୍ତୋଳନ ବେଳେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱର ବରଗଡ଼ରେ ଛାତିଥରା ଦୁର୍ଘଟଣା। ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଅଟୋ ବାଇକ୍କୁ ପିଟିଲା ଟ୍ରାଭେଲର। ଛିଟିକି ପଡ଼ିଲେ ବାଇକ୍ ଆରୋହୀ। ଅଟୋ ଭଙ୍ଗାରୁଜା। ସିସିଟିଭିରେ କଏଦ ଦୁର୍ଘଟଣା ସମୟର ଚିତ୍ର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାକିରି ଦେବାକୁ କହି ଠକେଇ କରୁଥିବା ମାମଲାରେ ବନ୍ଧା ହେଲା ମହିଳା। ନିଜକୁ ସ୍ୱେଚ୍ଛାସେବୀର ପରିଚୟ ଦେଉଥିବା ସୁରେଶ୍ୱରୀ ଜେନାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ପୁଲିସ ଏକ ଟିମ୍ ସୁରେଶ୍ୱରୀ ଜେନାଙ୍କୁ କେନ୍ଦୁଝରରୁ ଗିରଫ କରିଥିବା ସୂଚନା ରହିଛି। ଚାକିରି କରାଇ ଦେବାକୁ କହି ଠକେଇ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶ କ୍ରମେ ସୁରେଶ୍ୱରୀଙ୍କୁ ଗିରଫ କରିଛି ପୁଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ପଞ୍ଚାୟତରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ଘଟଣା। ହତ୍ୟା ଅଭିଯୋଗରେ ମୃତକଙ୍କ ସ୍ୱାମୀଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ବିଞ୍ଝାରପୁର ପୁଲିସ। ମୃତ ମହିଳାଙ୍କ ସ୍ୱାମୀ, ଦିଅର, ଶାଶୁ, ଶ୍ୱଶୁର, ଯାଆଙ୍କୁ ଗିରଫ କରିଛି ପୁଲିସ। ସୂଚନା ମୁତାବକ, ଗତ 11 ତାରିଖ ସକାଳେ ବିଞ୍ଝାରପୁର ସିଂପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବଧୂ ହତ୍ୟା ଘଟଣାରେ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ପୁଲିସ। ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା। ଓଡ଼ିଶା ପୁଲିସକୁ ବଡ଼ ସଫଳତା। ବୃନ୍ଦାବନରୁ ଗିରଫ ହେଲା ଜଣେ କଏଦୀ। ବୃନ୍ଦାବନର ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଲା ପୁଲିସ। ଗୁଇନ୍ଦା ରିପୋର୍ଟ ଅନୁସାରେ ବୃନ୍ଦାବନରେ ଜଣେ ଚମ୍ପଟ କଏଦୀ ଲୁଚିଥିବା ସୂଚନା ମିଳିଥିଲା। ଓଡ଼ିଶା ପୁଲିସ ଚଢ଼ଉ କରି ତାଙ୍କୁ ଉଠାଇ ଆଣିଛି। ଅନ୍ୟ ଜଣେ କଏଦୀକୁ ଖୋଜିବାକୁ ଉଦ୍ୟମ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି। ଶ୍ମଶାନରୁ ଶବ ଗାୟବ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ କି ପାଞ୍ଚ ପାଞ୍ଚଟି ମୃତଦେହ ଉଭାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଘଟଣା ଘଟିଛି ଭଦ୍ରକରେ। ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନିକଟ ବୈତରଣୀ ନଦୀ କୂଳରେ ଥିବା ମଣିନାଥପୁର ମଶାଣି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହିସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି ଶବ ଗାୟବ ହେଉଥିବା ଦେଖିବାକୁ ମିଳିଛି। ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା ଓ କାଳନ୍ଦୀ ବେହେରା ଏହି 5 ଜଣଙ୍କ 2 ମାସ ଭିତରେ ପର୍ଯ୍ୟାୟକ୍ରମେ ମୃତ୍ୟୁ ହୋଇଥିଲା। ଶ୍ମଶାନରେ ପୋତାଯାଇ ସଂସ୍କାର ମଧ୍ୟ କରାଯାଇଥିଲା। ହେଲେ 2 ଦିନ ତଳେ ଏସବୁ ଶବ ଗାୟବ ହେବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଓ କାହିଁକି ଶବ ଗାୟବ କରୁଛି, କାହାରି ପାଖରେ ସଠିକ୍ ତଥ୍ୟ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁସୂଚିତ ଜାତି ଯୁବତୀଙ୍କ ନିଯୁକ୍ତିକୁ ବିରୋଧ ଘଟଣା। ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନଙ୍କ ଏକ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର ଓ ଏସ୍ପି ସିଦ୍ଧାର୍ଥ କାଟରିଆଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା ପରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଛନ୍ତି। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ 46 ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଛି। ଏହି କୁତ୍ସିତ ଜାତିପ୍ରଥା ପ୍ରସଙ୍ଗ ରାଜ୍ୟସଭାରେ ଉଠିବା ପରେ ତନାଘନା ଆରମ୍ଭ ହୋଇଛି। କନକ ନ୍ୟୁଜ୍ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲା। ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଭଞ୍ଜନଗର ଥାନା ଅନ୍ତର୍ଗତ ସାରଦୋଳ ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗାଁ ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗାଁର ବାନାଧର ପ୍ରଧାନ। ଗତକାଲି ରାତିରେ ଅଭିଯୁକ୍ତ ଜଣକ ଗାଁରେ ଜଣକ ଘରେ ପଶିଥିବା ବେଳେ ଅନ୍ୟ ଜଣେ ବାହାରେ ଅପେକ୍ଷା କରି ରହିଥିଲେ। କୌଣସି କାରଣରୁ ଲୋକ ଚୋର ପଶିଥିବା ଜାଣିବାକୁ ପାଇଥିଲେ। ଦୁହିଁଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଜଣେ ଚମ୍ପଟ ମାରିଥିବା ବେଳେ ଆଉ ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାକୁ ଦଉଡ଼ିରେ ବାନ୍ଧି ଲୋକେ ଏତେ ପିଟିଥିଲେ ଯେ ସେ ଅଜ୍ଞାନ ହୋଇଯାଇଥିଲେ। ପୁଲିସ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ତଦନ୍ତ ଚଳାଇଛି ପୁଲିସ। 6 ଦିନ ଧରି ନିଖୋଜ ଥିଲେ, ଜଙ୍ଗଲରୁ ମିଳିଲା ମୃତଦେହ। ନୟାଗଡ଼ ସଦର ଥାନା ଢିପାମାଳ ଜଙ୍ଗଲରୁ ମିଳିଛି ପନ୍ଦାରୀ ପ୍ରଧାନଙ୍କ ମୃତଦେହ। ସ୍ଥାନୀୟ ଗୁଡୁପାଙ୍ଗି ଗାଁର ପନ୍ଦାରୀ ପ୍ରଧାନ ଜଙ୍ଗଲ ଜଗିବାକୁ ଯାଇ 6 ଦିନ ଧରି ନିଖୋଜ ରହିଥିଲେ। କୌଣସି ଖୋଜ ଖବର ମିଳିନଥିଲା। ବାରହା ପାଇଁ ବିଛାଯାଇଥିବା କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ରାଜଧାନୀରେ ଛାତିଥରା ଦୁର୍ଘଟଣା। ବ୍ରିଡ୍ କଲୋନୀ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ହଠାତ୍ ଏକ ଟ୍ରାଭେଲର ଗାଡ଼ି ଅତି ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଏହା ରାସ୍ତାରେ ଯାଉଥିବା ଏକ ଅଟୋ ରିକ୍ସା ଏବଂ ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବାଇକ୍ ଆରୋହୀ ଜଣକ ଛିଟିକି ପଡ଼ିଥିଲେ ଏବଂ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଏହି ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ କିପରି ମୁହୂର୍ତ୍ତକ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଦୃଶ୍ୟ ଅତ୍ୟନ୍ତ ଭୟାନକ ରହିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ବରଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ତାରସିଂ ଥାନା ଇଲାକାରେ ତଲାସୀ ବେଳେ ଜବତ ହୋଇଛି 112 କେଜି ଗଞ୍ଜେଇ। ଗିରଫ ହୋଇଛନ୍ତି 2 ଜଣ ଅଭିଯୁକ୍ତ। ଭଞ୍ଜନଗର ପୁଲିସ ପକ୍ଷରୁ ଏକ କାରରୁ 106 କେଜି 650 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ସେହିପରି ତାରସିଂ ପୁଲିସର ପାଟ୍ରୋଲିଂ ବେଳେ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା କୋକଳବା ଗ୍ରାମର ମନୁ ପ୍ରଧାନଙ୍କଠୁ ଜବତ ହୋଇଛି 5 କେଜି 760 ଗ୍ରାମ ଗଞ୍ଜେଇ। ଏବେ ଏସ୍ସିବିରେ ଯେକୌଣସି ଦିନ ନିଜ ପସନ୍ଦର ଡାକ୍ତରଙ୍କୁ ଦେଖାଇ ହେବ। ଏସ୍ସିବି ମେଡିକାଲ ଓ ହସ୍ପିଟାଲରେ ରୋଗୀମାନଙ୍କ ସୁବିଧାକୁ ଲକ୍ଷ୍ୟ କରି ବହିର୍ବିଭାଗ ବା ଓପିଡି ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଫଳରେ ଏବେ ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ମଧ୍ୟ ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ପୂର୍ବରୁ ଏସ୍ସିବିର ବହିର୍ବିଭାଗରେ ବିଭିନ୍ନ ବିଭାଗ ଓ ଡାକ୍ତରଙ୍କ ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ସ୍ଥିର କରାଯାଇଥିଲା। ଏଥିପାଇଁ ରୋଗୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରି ସେହିଦିନ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ଡାକ୍ତରୀ ପରାମର୍ଶ ପରେ ଅନେକ ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ଓ ରିପୋର୍ଟ ପାଇବାକୁ ସମୟ ଲାଗିଥାଏ। ଯଦି ରୋଗୀ ସେହିଦିନ ରିପୋର୍ଟ ପାଇପାରନ୍ତି ନାହିଁ, ତେବେ ସେମାନଙ୍କୁ ଆଗାମୀ ନିର୍ଦ୍ଧାରିତ ପରାମର୍ଶ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ସିବି କର୍ତ୍ତୃପକ୍ଷ ନୂଆ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଯଦି କୌଣସି ରୋଗୀ ନିର୍ଦ୍ଧାରିତ ଦିନରେ ଡାକ୍ତରଙ୍କୁ ରିପୋର୍ଟ ଦେଖାଇବାରେ ଅସମର୍ଥ ହୁଅନ୍ତି, ତେବେ ସେ ପରବର୍ତ୍ତୀ ଦିନ କିମ୍ବା ଯେକୌଣସି ସରକାରୀ କାର୍ଯ୍ୟ ଦିବସରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ରାତି ପାହିଲେ ମହାଶିବରାତ୍ରି। ଏହାକୁ ଦୃଷ୍ଟିରେ ରଖି ଚୋରା ମଦ ବେପାରୀମାନେ ଝାଡ଼ଖଣ୍ଡରୁ ମଦ ଆଣି ଓଡ଼ିଶାରେ ବେପାର କରିବା ପାଇଁ ଆଣିଥିବା ଖବର ପାଇ ସୋର ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ସୋରର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଥିବା ବେଳେ 2ଟି ବାଇକ୍ ଓ ଗୋଟିଏ ଟାଟା ଏସି ଗାଡ଼ି ଜବତ କରାଯାଇ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଶ୍ରୀରାମପୁର ଆର୍ଆଇ ସରୋଜିନୀ ଟୁଡୁଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ପାଳପଡ଼ାଠାରେ ବେଆଇନ ବାଲି ଉଠାଣ ଖବର ପାଇ ଚଢ଼ଉ କରିଥିଲେ ଆର୍ଆଇ ସରୋଜିନୀ ଟୁଡୁ। ଚଢ଼ଉ ବେଳେ ବାଲି ମାଫିଆମାନେ ଆର୍ଆଇଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ତହସିଲଦାରଙ୍କୁ ଏ ବିଷୟରେ ଜଣାଇବାରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଛୁରାମାଡ଼, ବିଳମ୍ବିତ ରାତିରେ ଉଦ୍ଧାର କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଏକତାଳି ପଞ୍ଚାୟତର ରୋଡଙ୍ଗ ଗ୍ରାମରେ ଘଟିଛି ଅଘଟଣ। ଗାଁର ଚନ୍ଦନ ମଲ୍ଲିକ ଦୋକାନରୁ ରାସନ ସାମଗ୍ରୀ ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ସେହି ଗ୍ରାମର କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ଧାରୁଆ ଛୁରୀ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ନାଳ ପାର ହୋଇ ଆଉ ଆଗକୁ ଯାଇ ନପାରି ଗୁରୁତର ଅବସ୍ଥାରେ ପୁରୁଷୋତ୍ତମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ପଡ଼ି ରହିଥିଲେ ଚନ୍ଦନ। ବିଳମ୍ବିତ ରାତିରେ କିଛି ଗ୍ରାମବାସୀ ତାଙ୍କୁ ସେଠାରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦନକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହା ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ବରଗଡ଼ ସହରରେ ରାତି 10ଟା ବାଜିଲେ ସବୁ ଦୋକାନ ବଜାର ବନ୍ଦ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ପକ୍ଷରୁ ସହର ସାରା ଘୋଷଣା କରାଯାଇ ସଚେତନ କରାଯାଉଛି। ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ଦୋକାନକୁ ସିଲ୍ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ହିଂସା ଓ ନିଶାମୁକ୍ତ କରିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। କିଛିଦିନ ତଳେ ଜନଗହଳି ବସ୍ତି ତଥା ଡେଲି ମାର୍କେଟ ହାଟପଦାଠାରେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି। ବିଡିଓଙ୍କ ବିରୁଦ୍ଧରେ ଜନପ୍ରତିନିଧିଙ୍କ ଧାରଣା। ବୋଲଗଡ଼ ଜନପ୍ରତିନିଧିଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି ବୋଲଗଡ଼ର ନିର୍ବାଚିତ ପ୍ରତିନିଧି ଓ ସାଧାରଣ ଜନତା। ବୋଲଗଡ଼ ବିଡିଓଙ୍କ ମନମୁଖୀ କାର୍ଯ୍ୟ, ଜନପ୍ରତିନିଧିଙ୍କୁ ଅସମ୍ମାନ ବିରୁଦ୍ଧରେ ଗତ 10 ତାରିଖରେ ହଜାର ହଜାର ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ବଦଳି ଦାବି କରି ନିର୍ବାଚିତ ପ୍ରତିନିଧିମାନେ ଧାରଣାରେ ଉକ୍ତ ଦିନଠାରୁ ବସିଛନ୍ତି। ବିଡିଓଙ୍କ ବଦଳି ନହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ଜାଗର ଯାତ୍ରା। ସଜେଇ ହେଉଛି ରାଜ୍ୟର ସମସ୍ତ ଶୈବପୀଠ। ଆଉ ଲିଙ୍ଗରାଜ ମନ୍ଦିରରେ ଏନେଇ ଚାଲିଛି ପ୍ରସ୍ତୁତି। ବ୍ରତଧାରୀ ମହାପ୍ରଭୁ ଲିଙ୍ଗରାଜକୁ ସୁରୁଖୁରୁରେ କିଭଳି ଦର୍ଶନ କରିବେ, ସେନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକକ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନ ସଚେତନତା ବାର୍ତ୍ତାର ଏକ ଶୋଭାଯାତ୍ରା କରାଯାଇଥିଲା। ଏହାସହ ପାଖରେ ଥିବା ନିଜିଗଡ଼ ଗ୍ରାମରେ ପିଲାମାନଙ୍କୁ ନେଇ ଏକ ପଥପ୍ରାନ୍ତ ନାଟକ କରାଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜଙ୍ଗଲୀ ଭାଲୁ। ଯେତେବେଳେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥାଏ, ସେତେବେଳେ ଭାଲୁ ଓ ମଣିଷ ମଧ୍ୟରେ ଲଢ଼େଇ ହୋଇଥାଏ। କିନ୍ତୁ ଭାଲୁ ଓ ମଣିଷ ମଧ୍ୟରେ ଥିବା ସମ୍ପର୍କର ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମରିଚଗୁଡ଼ା ଗ୍ରାମରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ମାସ ହେବ ଏକ ଜଙ୍ଗଲୀ ଭାଲୁ ପାହାଡ଼ ଉପରେ ଥିବା ମାତାର ବନମ ମନ୍ଦିର ନିକଟକୁ ପ୍ରତିଦିନ ସନ୍ଧ୍ୟାରେ ଖାଦ୍ୟ ଅନ୍ୱେଷଣରେ ଆସିଥାଏ। ପ୍ରଥମେ ପ୍ରଥମେ ଜଙ୍ଗଲୀ ଭାଲୁକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। କିନ୍ତୁ କିଛି ଦିନ ପରେ ଭାଲୁ ଓ ଗ୍ରାମବାସୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଭାଲୁ ଓ ଗ୍ରାମବାସୀଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସନ୍ଧ୍ୟାରେ ମନ୍ଦିର ନିକଟକୁ ଆସିବା ମାତ୍ରେ ଗ୍ରାମବାସୀ ଭାଲୁକୁ ନଡ଼ିଆ, କଦଳୀ ଓ ବିସ୍କୁଟ ଇତ୍ୟାଦି ଖାଦ୍ୟ ଗ୍ରାମବାସୀଙ୍କ ହାତରୁ ଅତି ନିକଟରୁ ଖାଦ୍ୟ ଗ୍ରହଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଖାଦ୍ୟ ଗ୍ରହଣ ପରେ ଭାଲୁଟି ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥାଏ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।